ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯେଉଁ ଗ୍ରାହକମାନେ ଏୟାରଟେଲ୍ ୟୁଜର୍ ବା ଏୟାରଟେଲ୍ ସିମ୍କୁ ୟୁଜ୍ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବ୍ୟାଡ୍ ନ୍ୟୁଜ୍ଟି ରହିଛି ଆପଣମାନଙ୍କ ରିଚାର୍ଜ ରିଗାର୍ଡ଼ିଂ। ରିଚାର୍ଜ ଆପଣମାନଙ୍କ ଯେତେ ପ୍ରକାର ପ୍ଲାନ୍ ରହିଲା, ଛୋଟ ପ୍ଲାନ୍ ଠାରୁ ଆରମ୍ଭ କରି ମାସିକିଆ, 2 ମାସିଆ, ଅନଲିମିଟେଡ଼ ପ୍ଲାନ୍, ଡାଟା ପ୍ୟାକ୍, ସବୁ ପ୍ୟାକ୍ରେ ଆପଣମାନଙ୍କର ପଇସା ବଢ଼ିଯାଇଛି, ପ୍ଲାନ୍ ବଢ଼ିଯାଇଛି। କ'ଣ ପାଇଁ ବଢ଼ିଛି? ଏଇ ଯେଉଁ ପ୍ଲାନ୍ କେବେଠାରୁ ଲାଗୁ ହେବ ଆଉ ଆପଣଙ୍କୁ କେତେ ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ ଗୋଟିଏ ପ୍ୟାକ୍ ଉପରେ? ଧରନ୍ତୁ ଆପଣ ଯେଉଁଟା 250 ଟଙ୍କା ଦେଇକି ରିଚାର୍ଜ କରୁଥିଲେ 1.5 GB data, ଏବେ କେତେ ଟଙ୍କା ଦେବାକୁ ପଡ଼ିବ, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଭଳିଆ ଲାଟେଷ୍ଟ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କ ଯେଉଁ ଏୟାରଟେଲ୍ ସିମ୍ ରହିଥିଲା, ଏହାର ପ୍ରିପେଡ୍ ପ୍ଲାନ୍ ଗୁଡ଼ିକୁ ପୁରା ବଢ଼ାଇ ଦିଆଯାଇଛି। ଏଇ ଯେଉଁ ପ୍ଲାନ୍ ବଢ଼ିଛି, ବଢ଼ିବ, ଏହା ଆପଣମାନଙ୍କର 26 ତାରିଖ ଠାରୁ ବଢ଼ିବ। ଏବେ ଆପଣମାନଙ୍କର ବଢ଼ିନାହିଁ। ଦେଖନ୍ତୁ, ଚାର୍ଟ ଆସିଯାଇଛି। ଏୟାରଟେଲ୍ ତରଫରୁ ଅଫିସିଆଲି ଭାବରେ ସେମାନେ ଚାର୍ଟକୁ ରିଲିଜ୍ କରିଦେଇଛନ୍ତି, କେଉଁ ପ୍ଲାନ୍ରେ କେତେ ଟଙ୍କା ବଢ଼ିଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଏଇଟା ଆପଣମାନଙ୍କୁ କ୍ଲିଅରଲି ଦେଖାଇ ଦେଉଛି। 79 ଟଙ୍କାର ପ୍ଲାନ୍ ଥିଲା, ସେଇଟା 99 ଟଙ୍କା ହେଇଯିବ। ଯେଉଁଟା ଆପଣମାନଙ୍କର 149 ଟଙ୍କାର ପ୍ଲାନ୍ ଥିଲା, 28 ଦିନ ପାଇଁ ଅନଲିମିଟେଡ଼ କଲ୍ ଥିଲା କେବଳ, ସେଇଟା ହେଇଯିବ 179 ଟଙ୍କା। ଯେଉଁଟା 219 ଟଙ୍କା ଥିଲା, unlimited 100 SMS per day, 1 GB data, ଆପଣମାନଙ୍କର 1 GB data ଆସୁଥିଲା, ପର୍ ଡେ 100 SMS ଆପଣ ସେଣ୍ଡ କରିପାରିବେ, ସେଇଟା 265 ଟଙ୍କା ହେଇଯିବ। ଯେଉଁଟା 249 ଟଙ୍କା ଆପଣମାନଙ୍କର ଥିଲା, per day 1.5 GB data ଆସୁଥିଲା, ସେଇଟା ଆପଣମାନଙ୍କର 299 ଟଙ୍କା ହୋଇଯିବ। ଯେଉଁଟା ଆପଣମାନଙ୍କର 2 GB data ଦେଉଥିଲା ପର୍ ଡେ, 298 ଟଙ୍କା ଯେଉଁଟା ଆପଣଙ୍କର ଆସୁଥିଲା, ସେଇଟା ଆପଣମାନଙ୍କର 359 ଟଙ୍କା ହୋଇଯିବ। ଏଇଭଳି ଭାବରେ ପର୍ ପ୍ଲାନ୍ରେ 50ରୁ 60 ଟଙ୍କା ବଢ଼ିଛି। ଏଇଭଳି ଭାବରେ ସବୁ ପ୍ଲାନ୍ର ପ୍ରାଇସ୍ ବଢ଼ିଯାଇଛି। ଏଇ ଯେଉଁ ପ୍ଲାନ୍ର ପ୍ରାଇସ୍ ବଢ଼ିଛି ଆପଣମାନଙ୍କର, ଏହା ଲାଗୁ ହେବ କେବେଠାରୁ? ଏହା ଲାଗୁ ହେବ ଆପଣମାନଙ୍କର ନଭେମ୍ବର ମାସ 26 ତାରିଖ ଠାରୁ। ଯେଉଁମାନେ ଏୟାରଟେଲ୍ ୟୁଜର୍, ଏୟାରଟେଲ୍ ସିମ୍ ସହ ଯୋଡ଼ି ହେଇ ରହିବାକୁ ଚାହୁଁଛନ୍ତି, ଏୟାରଟେଲ୍ ନେଟୱାର୍କ ସହ ଯୋଡ଼ି ହେଇ ରହିବାକୁ ଚାହୁଁଛନ୍ତି, ସେମାନେ ଏୟାରଟେଲ୍ ରିଚାର୍ଜ ଆଗୁଆ କରିଦିଅନ୍ତୁ। ବର୍ଷିକିଆ, 6 ମାସିକିଆ ହେଉ କିମ୍ବା 3 ମାସିଆ ହେଉ, ଆପଣମାନେ ନଭେମ୍ବର 26 ପୂର୍ବରୁ କରିଦିଅନ୍ତୁ। କାରଣ ନଭେମ୍ବର 26 ପରେ କରିଲେ ଆପଣଙ୍କୁ ଏକ୍ସଟ୍ରା ଚାର୍ଜ ଲାଗିଯିବ 50ରୁ 60 ଟଙ୍କା। ଆଉ ସବୁ ସିମ୍ ବା ସବୁ ନେଟୱାର୍କ ଧୀରେ ଧୀରେ, ଜିଓ ହେଉ, ଭୋଡ଼ାଫୋନ୍ ହେଉ, ଆଇଡ଼ିଆ ହେଉ, ଧୀରେ ଧୀରେ ସବୁ ନେଟୱାର୍କ ସେମାନଙ୍କ ରିଚାର୍ଜ ପ୍ଲାନ୍କୁ ଆଗକୁ ଚେଞ୍ଜ କରିବାକୁ ଯାଉଛନ୍ତି। ଯେଉଁମାନେ ବର୍ଷିକିଆ, 6 ମାସିଆ ପ୍ଲାନ୍ ନେବାକୁ ଚାହୁଁଛନ୍ତି, ଏବେଠାରୁ ନେଇଯାଆନ୍ତୁ। ଆଉ 2-3 ଦିନ ଭିତରେ ଆପଣଙ୍କର ପ୍ଲାନ୍ ବଢ଼ିବାକୁ ଯାଉଛି ଏୟାରଟେଲ୍ର। ଧୀରେ ଧୀରେ ଅଲଗା ନେଟୱାର୍କର ବି ପ୍ଲାନ୍ ବଢ଼ିବାକୁ ଯାଉଛି। ଆପଣମାନେ ୱରିଡ୍ ହୁଅନ୍ତୁନି। ଯେଉଁମାନେ ପ୍ଲାନ୍ ନେବାକୁ ଚାହୁଁଛନ୍ତି, 26 ତାରିଖ ପୂର୍ବରୁ ପ୍ଲାନ୍କୁ ନେଇଯାଆନ୍ତୁ। ଏ ରିଗାର୍ଡ଼ିଂ ଯାହା ବି ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।